ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ନୂଆ ବସ୍ତ୍ର ପିନ୍ଧିବେ ମହାପ୍ରଭୁ। ସେଥିପାଇଁ ଖୋର୍ଦ୍ଧା ବେଗୁନିଆ ବ୍ଲକର ରାଉତପଡ଼ା ବୁଣାକାରଙ୍କ ଆଖିରେ ନାହିଁ ନିଦ। ଚଳଚଞ୍ଚଳ ତନ୍ତଶାଳା। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ପ୍ରାୟ 12 ପ୍ରକାରର ପାଟ ଲୁଗା ଏବଂ 28 ପ୍ରକାର ସୂତା ଲୁଗା। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କିଏ ସୂତା ପ୍ରସ୍ତୁତ କରୁଛି ତ ଆଉ କିଏ ଲୁଗା ବୁଣିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର। ପୁରୀ ରଥଖଳା ପରି ଚଳଚଞ୍ଚଳ ରାଉତପଡ଼ାର ତନ୍ତଶାଳା। କାରଣ ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ପାଇଁ ଖଣ୍ଡୁଆ ପାଟ ଓ ସୂତା ଲୁଗା ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିଢ଼ି ପରେ ପିଢ଼ି ଏହି କାମ କରିଆସୁଛନ୍ତି ବୁଣାକାରମାନେ। ମହାପ୍ରଭୁଙ୍କ କାର୍ଯ୍ୟ କରି ବେଶ ଭାଗ୍ୟବାନ ମନେ କରୁଛନ୍ତି ଏମାନେ।
କଟକଣା ହେଇକି ବାରିକି ରହିକି ଆଉ ମାସ୍କ ହେରିକା ପିନ୍ଧିକି କରୋନାଠୁ ଦୂରେଇକି ରହିକି କାମ କରୁଛୁ, ତନ୍ତ ବୁଣାବୁଣି କରୁଛୁ।
ମହାପ୍ରଭୁଙ୍କର ଆଜକୁ 20-25 ବର୍ଷ ହେଲା ପାରମ୍ପରିକ ହିସାବରେ ମହାପ୍ରଭୁଙ୍କର ବସ୍ତ୍ର ପ୍ରସ୍ତୁତ କରିକି ଘୋଷଯାତ୍ରାରେ ଏବଂ ବର୍ଷ ଯାକର ମହାପ୍ରଭୁଙ୍କର ପର୍ବପର୍ବାଣୀରେ ଯୋଗାଉଛି।
ଶାଶୁଘରକୁ ଆସିଲା ଦିନଠୁ ମୁଁ ଠାକୁରଙ୍କ କାମ କରୁଛି। ଠାକୁରଙ୍କ କାମ କରି ନିଜକୁ ଧନ୍ୟ ମନେ କରୁଛି। ମଲା ଯାଏଁ ବି କରିବି।
କେବଳ ରଥଯାତ୍ରା ନୁହେଁ, ମହାପ୍ରଭୁଙ୍କୁ ବର୍ଷ ସାରା ପ୍ରାୟ 12 ପ୍ରକାର ପାଟ ଲୁଗା ଓ 28ରୁ ଅଧିକ ପ୍ରକାରର ସୂତା ଲୁଗା ଯୋଗାଇ ଆସୁଛନ୍ତି ଏହି ବୁଣାକାରମାନେ। 25ରୁ ଅଧିକ ପରିବାର ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ନିକଟରେ 7 ବାରରେ 7 ପ୍ରକାରର ପାଟଲୁଗା ଲାଗି ହୋଇଥାଏ। ସୋମବାର ପାଇଁ ଧଳା ଛିଟ, ମଙ୍ଗଳବାର ପାଇଁ ବରପାଟିଆ, ବୁଧବାର ପାଇଁ ନୀଳ, ଗୁରୁବାର ପାଇଁ ହଳଦିଆ, ଶୁକ୍ରବାରରେ ଧଳା, ଶନିବାରରେ କଳା ଓ ରବିବାରରେ ଲାଲ ରଙ୍ଗର ପାଟବସ୍ତ୍ର ଲାଗି ହୋଇଥାଏ। ସେହିପରି ବଡ଼ସିଂହାର ବେଶ ପାଇଁ ଗୀତଗୋବିନ୍ଦ ପାଟ ସହିତ ବିଭିନ୍ନ ପ୍ରକାର ବସ୍ତ୍ର ଯୋଗାଇଥାନ୍ତି ଏହି ବୁଣାକାରମାନେ। କୁହାଯାଏ, ଶ୍ରୀଜୀଉଙ୍କ ବିଭିନ୍ନ ଲୁଗାବୁଣା ପାଇଁ ଗଜପତି ମହାରାଜା କଲିକତାର ନବଦ୍ୱୀପରୁ 13ଟି ପରିବାର ଆଣି ରାଉତପଡ଼ାରେ ରଖିଥିଲେ। କାଳକ୍ରମେ ଏମାନଙ୍କ ସଂଖ୍ୟା ବଢ଼ି 10 ଖଣ୍ଡ ଗ୍ରାମରେ ପରିଣତ ହୋଇଛି।
ଶ୍ରୀମୁଖ ନେତଫୁଟା, ନେତ ଖଣ୍ଡୁଆ, ଗଦିଫେଟା, ମଲମଲ, ଗରାଉଡ଼ି ଗାମୁଛା, ଏମିତି 30 ପ୍ରକାର, 20-30 ପ୍ରକାର ଲୁଗା ପ୍ରସ୍ତୁତ କରି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ତିନି ଭାଗ ବସ୍ତ୍ର ପ୍ରଦାନ କରିସାରିଲୁ।
ଠାକୁରଙ୍କର ଅଙ୍ଗଲାଗି ବସ୍ତ୍ର ସମସ୍ତ ପର୍ବପର୍ବାଣିରେ ଆମ ଗାଁର 25ରୁ 30 ପରିବାର ଯୋଗାଉଛନ୍ତି ପ୍ରତିବର୍ଷ। ସେଥିପାଇଁ ଆମେ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁ।
ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପାଟ ଓ ସୂତାଲୁଗା ବୁଣୁଥିବାରୁ ଖୋର୍ଦ୍ଧା ରାଉତପଡ଼ା ବେଶ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ତ ରାଉତପଡ଼ାର ବସ୍ତ୍ର ସାରା ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଖୋର୍ଦ୍ଧା ରାଉତପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।